କଳାପଥର ଧଳାପଥର ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ରଣା। ତ ଆମର ଚଳିତ ବର୍ଷ 57ତମ କ୍ରୀଡ଼ା ଦିବସ ପାଳନ ହେଉଛି 25 ତାରିଖ, 25 ନଭେମ୍ବର 2025 ଏବଂ 26 ନଭେମ୍ବର 2025। ବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ଉତ୍ସବ ଏଇଟା। ପିଲାମାନଙ୍କ ମନରେ ବହୁତ ଆଗ୍ରହ, ବହୁତ ଉତ୍ସାହ। ଏହି ଅବସରରେ ଆମେ ମୁଖ୍ୟ ଅତିଥି ଭାବେ ଆମର ଧଳାପଥର ଆଉଟପୋଷ୍ଟର ଅଫିସର ଇନଚାର୍ଜ ଶ୍ରୀଯୁକ୍ତ ସୁଶାନ୍ତ କୁମାର ମଲ୍ଲିକ ସାର୍ଙ୍କୁ ଅତିଥି ଭାବରେ ପାଇଛୁ। ତା ସହିତ ଆମର ଧରମଧର ଜୁଝାର ସିଂ ସାର୍, ଆମର କମିଟିର ସଦସ୍ୟ, ସ୍କୁଲ କମିଟିର, ଏବଂ ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ସହଯୋଗରେ ଏଇ ଉତ୍ସବଟି ଆମେ ସଫଳ କରିବା ପାଇଁ ଚେଷ୍ଟା ରଖିଛୁ। ଆମର 2 ଦିନ ଧରିକି ଆମେ ପାଳନ କରିବୁ, ଆଜି ଏବଂ ଆସନ୍ତାକାଲି। ଆମେ ରଖିଛୁ ତିନି ପ୍ରକାର ଇଭେଣ୍ଟ ରଖିଛୁ। ଗୋଟେ ହେଲା ଆମର ରନିଂ ଇଭେଣ୍ଟ ଅଛି। ରନିଂରେ 400 ମିଟର ରେସ୍, 800 ମିଟର ରେସ୍ ଆଉ 200 ମିଟର ରେସ୍, 100 ମିଟର ରେସ୍ ରଖିଛୁ। ସେଇଭଳି ଆମେ ଜମ୍ପିଂ ଇଭେଣ୍ଟ ରଖିଛୁ। ସେଥିରେ ପିଲାଙ୍କର ପାଇଁ ଲଙ୍ଗ ଜମ୍ପ ଏବଂ ହାଇ ଜମ୍ପ ରହିଛି। ତା ସହିତ ଥ୍ରୋଇଂ ଇଭେଣ୍ଟ ମଧ୍ୟ ରଖିଛୁ। ଆମର ସଟପୁଟ୍ ଏବଂ ଡିସ୍କସ୍ ଥ୍ରୋର ଇଭେଣ୍ଟ ରହିଛି। ତା ସହିତ ସବୁ ପିଲାଙ୍କ ପାଇଁ ତାଙ୍କ ମନର କୌତୁହଳ ଯେଉଁ ରହିଛି, ଯେଉଁ ଆଗ୍ରହ ରହିଛି, ସେଥିପାଇଁ ଆମେ slow cycling race, music chair ଏସବୁ ମଧ୍ୟ ପିଲାମାନଙ୍କର ବାର୍ଷିକ କ୍ରୀଡ଼ା ଉତ୍ସବରେ ସାମିଲ କରିଛୁ। ଆମେ ବାର୍ଷିକ ଉତ୍ସବ ଆମର ପ୍ରତିବର୍ଷ ଯେମିତି ପାଳନ କରାଯାଉଛି, ସେଥିରେ ପିଲାମାନଙ୍କୁ ଆମେ ପୁରସ୍କୃତ କରିବୁ।
ସିଂ, ଏଇ ବିଦ୍ୟାଳୟର ମୁଁ ଛାତ୍ର ଥିଲି ଏବଂ 4 ବର୍ଷ ମଧ୍ୟ ଶିକ୍ଷକ ଥିଲି। ତେଣୁ ସେହି ସମୟରେ ପୁରୁଣା ଯେଉଁ ଛାତ୍ର ଆମେ ଥିଲୁ, ଆମ ସମୟରେ ବହୁତ ଶାନ୍ତି ଶୃଙ୍ଖଳା ରହୁଥିଲା। ବର୍ତ୍ତମାନ ମୁଁ ଦେଖୁଛି, ଯଦିଓ ଶାନ୍ତି ଶୃଙ୍ଖଳା ଅଛି, ପିଲାମାନେ ଟିକେ ଏପଟ ସେପଟ ହେଇଯାଉଛନ୍ତି। ତେଣୁ ମୁଁ ଏଇ ବିଦ୍ୟାଳୟର ଶୁଭକାମନା ରଖୁଛି ଆଉ ପିଲାମାନେ କିପରି ଭବିଷ୍ୟତରେ ଭଲ କରିବେ, ଭଲ ଖେଳ ଖେଳିବେ, ଶିକ୍ଷକମାନେ ମଧ୍ୟ ସେଥିରେ ତାଙ୍କର ପାର୍ଟିସିପେଟ୍ କରିବା ଦରକାର। ତେଣୁ ଆମ ସାଙ୍ଗରେ ଆମର ଏଇ ଫାଣ୍ଡିର ଅଧିକାରୀ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଶିକ୍ଷକମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।